ଗଣେଶ ପୂଜା ପାଇଁ ଜଟଣୀ ଅଞ୍ଚଳ ଚଳଚଞ୍ଚଳ। ଜଟଣୀରେ ବି 27ରୁ ଅଧିକ ମଣ୍ଡପରେ ବଡ଼ ଧରଣର ଗଣେଶ ପୂଜା ଅନୁଷ୍ଠିତ ହେଉଛି। ସେହିପରି ଛୋଟ ବଡ଼ 300ରୁ ଅଧିକ ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ସେଭଳି ତିନିଟି ମୀନା ବଜାର ପଡ଼ିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଅନେକ ଯାତ୍ରା ମଧ୍ୟ ପଡ଼ିଛି। ଆକର୍ଷଣୀୟ ମେଢ଼ ସାଙ୍ଗକୁ ରାସ୍ତାଘାଟ ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଜଟଣୀରେ ବି ଅନେକ ବର୍ତ୍ତମାନ ଦେଖିବାକୁ ମିଳୁଛି ଗଣେଶଙ୍କର ବଡ଼ ବଡ଼ ମୂର୍ତ୍ତି, ସୁଉଚ୍ଚ ତୋରଣ, ଏହା ସହିତ ରଙ୍ଗୀନ ଆଲୋକମାଳା, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଯାତ୍ରାର ଆସର ବି ବର୍ତ୍ତମାନ ଜମିଛି। କିଭଳି ଦେଖୁଛନ୍ତି ଆପଣ ପୁରା ମାହୋଲ?
ନିଶ୍ଚିତ ଭାବରେ ଦୀପ୍ତି, ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଜଟଣୀର ରାଜା ବଜାର ଛକରେ। ସିଧାସଳଖ କହିବି, ମୋ ସହଯୋଗୀଙ୍କୁ ଦେଖେଇବେ ଯେ କିଭଳି ଭାବରେ ମୂର୍ତ୍ତି ବର୍ତ୍ତମାନ ପୂଜାର୍ଚ୍ଚନା ଆରମ୍ଭ ହେଇଗଲାଣି। ପୂଜାର୍ଚ୍ଚନାରେ ଠାକୁରଙ୍କ ମୁହଁ ମଧ୍ୟ ଖୋଲା ସରିଲାଣି। ପୂଜାର୍ଚ୍ଚନା ବେଶ ଧୁମଧାମରେ ଚାଲୁ ରହିଛି। ସିଧାସଳଖ ଆମେ କଥା ହେବା କିଭଳି ଭାବରେ ପୂଜାର୍ଚ୍ଚନା ଚାଲିଛି। ଚଳିତ ବର୍ଷ ବେଶ ଆଡମ୍ବରରେ ପୂଜାର୍ଚ୍ଚନା ଚାଲିଛି, କଣ କହିବେ, କିଭଳି ଭାବରେ ଚାଲିଛନ୍ତି?
ନିଶ୍ଚିତ ଭାବରେ ଆଜି 2 ବର୍ଷ ପରେ ଆମେ ପୂଜା କରୁଛୁ, ଯାହାଦ୍ୱାରା କି ପ୍ରବଳ ଜନସମାଗମ ହବ। ଏ ବର୍ଷ ପାଗ ମଧ୍ୟ ଠିକ ରହିବ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ ମୂର୍ତ୍ତି ଦେଖୁଥିବେ, ପୁରା ପାରମ୍ପରିକ ଓଡିଆ ଘରର ମୂର୍ତ୍ତି ଆମର, ଏବଂ ପୂଜା ପଦ୍ଧତି ମଧ୍ୟ ଆମ ଓଡିଶା ପ୍ରକାରର, ଯାହା ଓଡିଶା ରୀତିନୀତି ହିସାବରେ ଆମେ ପୂଜା ଅର୍ଚ୍ଚନା କରୁଛୁ। ତେଣୁ ନିଶ୍ଚିତ ଭାବରେ ଏ ବର୍ଷ ପୂଜା ଭଲ ହବ ଏବଂ ଜନସମାଗମ ହବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ଆଜାଦି ମହୋତ୍ସବ ପୂର୍ତ୍ତି ପାଳନ ହେଉଛି। ଚଳିତ ବର୍ଷ ଗଣେଶ ପୂଜା ଉପଲକ୍ଷେ ଆପଣମାନେ ଆଜାଦି ଅମୃତ ମହୋତ୍ସବ ମଧ୍ୟ ପାଳନ କରୁଛନ୍ତି। କିଭଳି ଭାବରେ ଚାଲିଛି ପ୍ରୋଗ୍ରାମ?
ନିଶ୍ଚିତ ଭାବରେ, କାରଣ ସାରା ଦେଶ ଯେତେବେଳେ ସ୍ୱାଧୀନତାର 75 ବର୍ଷ ପାଳନ କରିଛି, ଆମେ ମଧ୍ୟ ଗୋଟେ ବାର୍ତ୍ତା ଦଉଛୁ ଆଜିର ଯୁବପିଢିକୁ ଯେ ଇଏ ହଉଛି ଦେଶପ୍ରେମୀ ବା ଦେଶଭକ୍ତିର କଥା। ତେଣୁ ପୂଜା ମାଧ୍ୟମରେ ଆମେ ଏଇ ବାର୍ତ୍ତା ଦଉଛୁ ଯେ ଦେଶ ମଧ୍ୟ ଆମ ପାଇଁ ପୂଜା ସହିତ ମହାନ ଅଟେ।
ନିଶ୍ଚିତ ଭାବରେ ଯଦି ଦେଖିବା, ପୂଜା ଅର୍ଚ୍ଚନା ବେଶ ଧୁମଧାମରେ ଚାଲିଛି। ତା ସହିତ ଛୋଟ ଛୋଟ ପିଲାମାନେ ମଧ୍ୟ ବେଶ ଆଡମ୍ବର ସହିତ ପୂଜା ଅର୍ଚ୍ଚନା କରୁଛନ୍ତି। ପିଲାଙ୍କ ସହିତ କଥା ହେବା, କଣ କହିବେ? ଆପଣଙ୍କ 2 ବର୍ଷ କରୋନା ପାଇଁ ପାଳନ କରିପାରିନଥିଲେ, ଚଳିତ ବର୍ଷ କିଭଳି ଭାବରେ ଦେଖୁଛନ୍ତି, କିଭଳି ଭାବରେ ପାଳନ କରୁଛନ୍ତି?
ଓଡ଼ିଶାରେ 12 ମାସରେ 13 ପର୍ବ, ଆମର ଗଣେଶ ପୂଜା ସେଥିମଧ୍ୟରୁ ଅନ୍ୟତମ। 2 ବର୍ଷ ହେବ କରୋନା ମହାମାରୀ ହେତୁ ଗଣେଶ ପୂଜା ସେଲିବ୍ରେଟ କରାହେଇ ପାରୁନଥିଲା। 10 ଦିନ, 11 ଦିନ, 11 ସନ୍ଧ୍ୟା ନୂଆ ନୂଆ ଡେଲି ଭୋଗ ହୁଏ। ଆମେ ଏଇଠି ଯାନି ଯାତ୍ରା ଏନ୍ଜୟ କରୁ, ମେଳନ ଫେଳନ ବୁଲୁ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହେଇଥାଏ, ସେଥିମଧ୍ୟରୁ ଗଣେଶ ପୂଜା ଅନ୍ୟତମ। ଆମେ ୟାକୁ ଭଲରେ ଏନ୍ଜୟ କରୁ, ଡେଲି ଭୋଗ ଭେରାଇଟି ଖାଉ। 11 ଦିନ 11 ସନ୍ଧ୍ୟାକୁ ଆମେ ବହୁତ ଭଲ ଭାବରେ ଏନ୍ଜୟ କରୁ। ଧନ୍ୟବାଦ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା, ବେଶ ଆଡମ୍ବରର ସହିତ ପାଳନ କରୁଛନ୍ତି। ଜନସମାଗମ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। କଣ କହିବେ, 2 ବର୍ଷ କରୋନା ପାଇଁ
ପ୍ରଶାନ୍ତ, ଯେଭଳି ଭାବରେ ଆପଣ ଚିତ୍ର ଦେଖାଉଛନ୍ତି, ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ 2 ବର୍ଷ ପରେ ଯେତେବେଳେ କଟକଣା ମୁକ୍ତ ହୋଇ ବର୍ତ୍ତମାନ ପୂଜାକୁ ସେଲିବ୍ରେଟ କରାଯାଉଛି, ନିହାତି ଭାବରେ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ଭରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।